ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଗୁରୁତର ଆହତ ଗାଈକୁ ଚିକିତ୍ସା ଯୋଗାଇଥିବା ଦୁଇ ଯୁବକଙ୍କୁ କାଲିମେଳା ଭୈରବୀ ଯୁବକ ସଂଘ ପକ୍ଷରୁ ସମ୍ମାନିତ। ହକି ତାରକା ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାଠାରେ ଥିବା ସର୍ବପୁରାତନ ମା ଭୈରବୀ ଯୁବକ ସଂଘ ପକ୍ଷରୁ ଦୁଇ ଜଣ ସମାଜସେବୀଙ୍କୁ କପ୍, ସାଲ୍ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ ପରିସରରେ କୋଭିଡ-19 ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରାଯାଇ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ କାଲିମେଳା ବିଡିଓ ଓ ତହସିଲଦାର ଅତିଥି ଭାବେ ଯୋଗଦେଇ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୋଟିଏ ଗାଈକୁ ଚିକିତ୍ସା ସେବା ଯୋଗାଇବା ତାର ଯତ୍ନ ନେଇଥିବା କାଲିମେଳା ଭୈରବୀ ଯୁବକ ସଂଘର ସଦସ୍ୟ ନିରଞ୍ଜନ ଗୁରୁ ଏବଂ କାଲିମେଳା ପ୍ରାଣୀ ଚିକିତ୍ସକ ଯଶବନ୍ତ କୁମୁଟିଙ୍କୁ ଏହି ଦିନରେ ସମ୍ମାନିତ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭୈରବୀ ଯୁବକ ସଂଘର ଅନ୍ୟାନ୍ୟ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।